କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚାମେଲିଙ୍କୁ ଗିରଫ ଘଟଣାରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ରାଜ୍ୟ ସରକାର ସେ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ଘଟଣାର ସତ୍ୟତା କେତେ ଅଛି ତାହା ଜଣାପଡ଼ିବ। ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ତାକୁ ନେଇ ଯେଉଁ ଖବର ଆସୁଛି, ସେଥିରେ ସରକାର ଅବଗତ ଅଛନ୍ତି। ଘଟଣାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ କିଏ ସମ୍ପୃକ୍ତ, କାହାର ଦୋଷ ଅଛି ସ୍ପଷ୍ଟତା ଆସିବ। କୌଣସି ଘଟଣା ଘଟିଲେ ତାକୁ ବିରୋଧୀ ରାଜନୈତିକ ରଙ୍ଗ ଦେବା ସ୍ୱାଭାବିକ। ଏହାକୁ ନେଇ ଏବେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ରିପୋର୍ଟ ଆସିଲେ ଯିଏ ସମ୍ପୃକ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯିବ।
ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତା'ର ସତ୍ୟତା କେତେ କେଉଁଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ, ତେଣୁ ସେ ବି ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି। ସିଏ ତ ସ୍ୱାଭାବିକ ଯେ କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ, ଏ କଥା ସ୍ୱାଭାବିକ ଘଟଣା। ସେଥିରେ ମୁଁ କୌଣସି ଜିନିଷ ସେ ତା ଉପରେ ବି ଟିପ୍ପଣୀ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ଅଛି ଯେ ତା ଉପରେ ସତ୍ୟତା ବି ଆସିବା ଦରକାର ଅଛି। ଯଦି ଯେଉଁ ଘଟଣା ଘଟୁଛି ବୋଲି ଆସୁଛି ଗୋଟେ ସର୍ବସାଧାରଣକୁ ଗଣମାଧ୍ୟମ ଜରିଆରେ ହେଉ କି ସେ ଗଣମାଧ୍ୟମ ତ ବେଶୀ ନୁହଁ, ସାମାଜିକ ଗଣମାଧ୍ୟମରେ ଅଧିକ ଆସୁଛି ସେ କଥାଟି, ଯଦି ସେ କଥାଟାର ସତ୍ୟତା କିଛି ଥାଏ ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସରକାର ଚିନ୍ତା କରିବେ। ଯଦି ସେଥିରେ ସେ କଥାର କିଛି ସତ୍ୟତା ନାହିଁ ତେବେ ସରକାର ଯେଉଁ ଧାରାରେ ଚିନ୍ତା କରିବା କଥା ତାକୁ ବି ଚିନ୍ତା କରିବେ। ତେଣୁ
କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚାମେଲିଙ୍କୁ ଗିରଫ ଘଟଣାରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ରାଜ୍ୟ ସରକାର ସେ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ଘଟଣାର ସତ୍ୟତା କେତେ ଅଛି ତାହା ଜଣାପଡ଼ିବ। ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ତାକୁ ନେଇ ଯେଉଁ ଖବର ଆସୁଛି, ସେଥିରେ ସରକାର ଅବଗତ ଅଛନ୍ତି। ଘଟଣାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ କିଏ ସମ୍ପୃକ୍ତ, କାହାର ଦୋଷ ଅଛି ସ୍ପଷ୍ଟତା ଆସିବ। କୌଣସି ଘଟଣା ଘଟିଲେ ତାକୁ ବିରୋଧୀ ରାଜନୈତିକ ରଙ୍ଗ ଦେବା ସ୍ୱାଭାବିକ। ଏହାକୁ ନେଇ ଏବେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ରିପୋର୍ଟ ଆସିଲେ ଯିଏ ସମ୍ପୃକ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯିବ।
ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତା'ର ସତ୍ୟତା କେତେ କେଉଁଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ, ତେଣୁ ସେ ବି ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି। ସିଏ ତ ସ୍ୱାଭାବିକ ଯେ କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ, ଏ କଥା ସ୍ୱାଭାବିକ ଘଟଣା। ସେଥିରେ ମୁଁ କୌଣସି ଜିନିଷ ସେ ତା ଉପରେ ବି ଟିପ୍ପଣୀ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ଅଛି ଯେ ତା ଉପରେ ସତ୍ୟତା ବି ଆସିବା ଦରକାର ଅଛି। ଯଦି ଯେଉଁ ଘଟଣା ଘଟୁଛି ବୋଲି ଆସୁଛି ଗୋଟେ ସର୍ବସାଧାରଣକୁ ଗଣମାଧ୍ୟମ ଜରିଆରେ ହେଉ କି ସେ ଗଣମାଧ୍ୟମ ତ ବେଶୀ ନୁହଁ, ସାମାଜିକ ଗଣମାଧ୍ୟମରେ ଅଧିକ ଆସୁଛି ସେ କଥାଟି, ଯଦି ସେ କଥାଟାର ସତ୍ୟତା କିଛି ଥାଏ ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସରକାର ଚିନ୍ତା କରିବେ। ଯଦି ସେଥିରେ ସେ କଥାର କିଛି ସତ୍ୟତା ନାହିଁ ତେବେ ସରକାର ଯେଉଁ ଧାରାରେ ଚିନ୍ତା କରିବା କଥା ତାକୁ ବି ଚିନ୍ତା କରିବେ। ତେଣୁ।